କରବୁ।
ଏ ବୁଠି, ଝାଡ଼ାଟେ ଲାଗଲା ନ, ଦୌଡ଼ି ଦୌଡ଼ିବ।
ଚାପିକିରି ରଖିଥାବ ଦଦା, ଜଲ୍ଦି ଯିମା।
ନମସ୍କାର, ନମସ୍କାର ବାପା, ତମେ କୁଆଡେ ଆସିଲ? ଏତେ ବର୍ଷ ହେଲାଣି ଆସୁଛ।
ମାଷ୍ଟର ଆଜ୍ଞା, ତମେ ଝାଡ଼ା କଲେ ପୁଛି ପୁଛା ବି ଲାଗମି। ଏଇଥର ଫର୍ମ ଫିଲଅପ ଟା କରିଦିଅ।
ବାପା, ମୁଁ ତୋ କଥା ବୁଝୁଛି ରେ, ହେଲେ କଣ କରିବା ବାପା, ତୋ ବୟସ ଗଡି ଗଲାଣି ରେ।
ତମର ବୁଆର ସତରୀ ହେଲା, କରବ କି ନିଜେ କହ।
ଆଜି ଫର୍ମ ଫିଲଅପ କରିବାର ଶେଷ ଦିନରେ ବାପା, ତୁ ଟିକେ ଡେରିରେ ଆସିଲୁ, ତୋର ମୁଁ କରିପାରିବି ନାହିଁ।
ଆନରେ ଦିଆସଲି ଖାଡ଼ି, ଇତାର ପିଚା ଥି ଲଗାମା।
ଏ ବାପା, ମଲି ରେ।
ପରୀକ୍ଷା ଦେମି ରେ ବୁଆ। ରିଜଲ୍ଟ ବାହାରି ପଡଲା, ଇଟା 16 ନମ୍ବର ଥର ବି ଫେଲ ହେଇଗଲି ରେ ବୁଆ।
ଦେଖ ତ, କାଣା କାଣା ଲେଖଲୁ ଯେ କେ ଜାଣିଛେ।
ଲେଖବାର ଲାଗି ମୁଡ ଭିତରେ କେତନି କେତେ ଥିଲା, ହେଲେ ବତାବାରେ ବୁଆ, ବତାବାରେ ବୁଆ ବୋଇଲି, ଚିତିର ପୁହୁ ମାଷ୍ଟର ମୋର ପାଖକେ ନେଇ ଆଇଲା।
ନାଇଁ ବତାଲା ଟିକେ ବି, ହେତିର ଲାଗି ତୁଇ ଫେଲ ହେଇଗଲୁ ବୋ ଦଦା।
ମତେ ଯେତେବେଲେ ବିହା ହେବାର ଲାଗି ଦେଖି ଯାଇଥିଲୁ ବୋରୁଗିଆ, ବିଏ ପଢିଛେ, ସିଏ କରିଛେ, ଡିଗ୍ରୀ କରିଛେ, ଅମକା କରିଛେ ବୋଲୁଥିଲା। ବୋରୁଗିଆ ଯେ ମେଟ୍ରିକ ଫେଲ ହେଇକରି ମେରା ଇୟତ ମହତ ସବ ଡୁଢା ଗାଡେ ପକା ଦିଆ। ପରକୁ ଫେର ଦେମି ରେ।
ତୁ ଯେତେ ଥର ପରୀକ୍ଷା ଦେଲେ ବି ବାପା, ସବୁ ଥର ଫେଲ ହେବୁ। ମୁଁ ଠାରୁଥିଲି ଏଇଟା ଲେଖେ, କଣ ଲେଖିଲୁଣି?
ଏ ବୁଆ ହୋ, ସତେ କାଏଁ?
ବାହା ହେଇକି ପରୀକ୍ଷା ଦଉଛି, ନ ଲେଖିକି ଟୋକି ଅନଉଥିଲା।
ହଏ ରେ ମେଟ୍ରିକ ଫେଲ ବରୁଗିଆ, ତତେ ଛାଡିକିରି ମୁଇଁ ପଲଉଛେଁ। ନାଇଁ ଯା ରେ।